ଜେଲ ଦଣ୍ଡରୁ ବଞ୍ଚିବା ପାଇଁ ଗର୍ଭବତୀ ହେଲେ। ୫ ବର୍ଷରୁ ଜେଲ ଦଣ୍ଡରୁ ବଞ୍ଚିବା ପାଇଁ ୩ ଥର ଗର୍ଭବତୀ। ଗର୍ଭବତୀ ହେଲେ ଜେଲ୍ ଫ୍ରି। ଜେଲର ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ହୋସ ଉଡ଼ିଯାଏ, ସମସ୍ତଙ୍କୁ ଡର ଲାଗେ। କେହି କେହି ଦେହ ଖରାପ ଅଛି କହି ହସପିଟାଲରେ ଆଡମିଟ୍ ହୋଇଯାଆନ୍ତି ତ ପୁଣି କେହି ରଫୁ ଚକ୍କର ବି ମାରନ୍ତି। କିନ୍ତୁ ଚୀନର ଜଣେ ମହିଳା ଜେଲ ଦଣ୍ଡରୁ ବଞ୍ଚିବା ପାଇଁ ଏମିତି ଆଇଡିଆ କଲେ ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ୫ ବର୍ଷର ଜେଲ ଦଣ୍ଡକୁ ଏଡ଼ାଇବା ପାଇଁ ୩ ଥର ପିଲା ଜନ୍ମ କଲେ। ଏହି ଘଟଣାଟି ହେଉଛି ସାଉଥ ଚୀନର ସାନ୍ସିର। 2020 ମସିହାରେ ଠକେଇ ମାମଲାରେ ମହିଳାଙ୍କୁ ୫ ବର୍ଷର ଜେଲ ଦଣ୍ଡ ମିଳିଥିଲା। ଜେଲରୁ ମୁକୁଳିବା ପାଇଁ ମହିଳା ଜଣଙ୍କ ୪ ବର୍ଷରେ ୩ ଥର ପ୍ରେଗନେଣ୍ଟ ହେଲେ ଆଉ ଛୁଆ ଜନ୍ମ କଲେ। ଚୀନର ଆଇନ ଅନୁସାରେ ମହିଳାମାନେ ଯଦି ଗର୍ଭବତୀ ହୁଅନ୍ତି, ତେବେ ସେମାନେ ଜେଲ୍ ଭିତରେ ନୁହେଁ, ବାହାରେ ରହି ନିଜ ଜେଲ୍ ଦଣ୍ଡ ଭୋଗିପାରିବେ। କେବଳ ଜେଲର ଯାଞ୍ଚ ରିପୋର୍ଟ ଦାଖଲ କରିବେ। ଏହି ବ୍ୟବସ୍ଥାକୁ ବ୍ୟବହାର କରି ମହିଳା ଜଣଙ୍କ ବାରମ୍ବାର ଗର୍ଭବତୀ ହେଲେ ଆଉ ଜେଲ୍ ଦଣ୍ଡରୁ ବଞ୍ଚିଗଲେ। ମହିଳାଙ୍କ ଠକାମିର ପର୍ଦ୍ଦାଫାଶ ସେତେବେଳେ ହେଲା, ଯେତେବେଳେ ୩ ବର୍ଷ ପରେ ଅଧିକାରୀମାନେ ସେହି ମହିଳାଙ୍କ ଉପରେ ସନ୍ଦେହ କଲେ, ତୃତୀୟ ଶିଶୁକୁ ଜନ୍ମ ଦେବା ପାଇଁ ଯେତେବେଳେ ସେ ଆବେଦନ କରିଥିଲେ। ପୋଲିସ ତଦନ୍ତରେ ଜଣାପଡ଼ିଲା କି ଶିଶୁମାନେ ମହିଳାଙ୍କ ସହିତ ରହୁନାହାନ୍ତି। ଶିଶୁମାନଙ୍କ ରେଜିଷ୍ଟ୍ରେସନ ମହିଳାଙ୍କ ଭାଉଜ ନାମରେ ରହିଛି, ଅର୍ଥାତ୍ ଶିଶୁମାନେ ଆଇନଗତ ଭାବେ ତାଙ୍କ ଭାଉଜଙ୍କର ହିଁ ସନ୍ତାନ। ଅଧିକ ପଚରାଉଚରା କରିବା ବେଳେ ଜଣାପଡ଼ିଲା କି ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ଡିଭୋର୍ସ ହୋଇଯାଇଛି। ୨ ପିଲା ତାଙ୍କ ସ୍ୱାମୀଙ୍କ ସହ ରହୁଛନ୍ତି ଏବଂ ତୃତୀୟ ପିଲା ଭାଉଜଙ୍କୁ ଦେଇଦେଇଛନ୍ତି। ଏହାପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। କିନ୍ତୁ ମହିଳାଙ୍କର ଆଉ ମାତ୍ର ୧ ବର୍ଷ ଅଛି ଜେଲ ଦଣ୍ଡ ଭୋଗିବାକୁ। ପୂର୍ବ ୪ ବର୍ଷ ସେ ଗର୍ଭବତୀ ଥିବା କହି ବଞ୍ଚି ଯାଇଛନ୍ତି। ମହିଳାଙ୍କ ଯୁଗାଡ଼ ଆଇଡିଆ ପାଇଁ ସେ ଜେଲ ଦଣ୍ଡରୁ ବଞ୍ଚିଗଲେ ଆଉ ପୋଲିସ ଅଧିକାରୀଙ୍କୁ ଚକମା ଦେବାରେ ବି ସଫଳ ହେଲେ। Bureau report, OTV.